ନମସ୍କାର ଶ୍ରୋତା ବନ୍ଧୁ, ଚାଲନ୍ତୁ ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଓ ବ୍ୟାକରଣ। ପ୍ରଥମ ପାଠରେ ଏହା ଭାରତର ଭାଷା ପରିବାର ଓ ଓଡ଼ିଆ ଭାଷା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ପୃଥିବୀରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭାଷା ପ୍ରଚଳିତ ହେଉଥିବା ଜଣାଯାଏ। ଐତିହାସିକ ଓ ତୁଳନାତ୍ମକ ଭାଷା ବିଜ୍ଞାନ ଅଧ୍ୟୟନ ଦ୍ୱାରା ପ୍ରମାଣିତ ହୋଇଛି ଯେ ବିଶ୍ୱର ଭାଷା ସମୂହ ମଧ୍ୟରେ ଅନେକ ଗୋଷ୍ଠୀଗତ ସାଦୃଶ୍ୟ ସମ୍ପର୍କ ରହିଛି। ଏହି ସମ୍ପର୍କ ଆଧାରରେ ଭାଷା ପରିବାର ବା ଲାଙ୍ଗୁଏଜ ଫ୍ୟାମିଲି ଧାରଣା ସୃଷ୍ଟି ହୋଇଛି। ଏହି ସୂତ୍ରରୁ ବହୁଭାଷୀ ଦେଶ ଭାରତରେ ପ୍ରଚଳିତ ଭାଷାଗୁଡ଼ିକ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଭାରତରେ ବିଭିନ୍ନ ଭାଷା ଅଛି, ସେଗୁଡ଼ିକ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ସେଗୁଡ଼ିକ ହେଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର, ସିନୋ-ତିବ୍ଦତୀୟ ଭାଷା ପରିବାର, ଅବର୍ଗୀକୃତ ଭାଷା ପରିବାର। ବିଶ୍ୱରେ ତଥା ଭାରତରେ ବୃହତ୍ତମ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଭାରତର ବୃହତ୍ତମ, ପୃଥିବୀରେ ଯଦି ଆମେ କହିବା ବିଶ୍ୱରେ ସବୁଠାରୁ ଅଧିକ ଭାଷା ପରିବାର କାହାର ଅଛି କହିଲେ ଇଣ୍ଡୋ ୟୁରୋପୀୟ ଭାଷା। ଏହାର ସନ୍ତମ ଶାଖାରୁ ଓଡ଼ିଆ ସମେତ ବଙ୍ଗଳା, ଆସାମୀ, ହିନ୍ଦୀ, ମରାଠୀ, ଉର୍ଦ୍ଦୁ, ଗୁଜୁରାଟୀ, ପଞ୍ଜାବୀ ଇତ୍ୟାଦି ଭାଷାର ସୃଷ୍ଟି ହୋଇଛି। ତାହେଲେ ସେ ଭାଷା ଭିତ୍ତିକ କେତେ ଗୁଡ଼ିଏ MCQ ପ୍ରଶ୍ନ ଆଧାରିତ ଅଛି, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଓ ବ୍ୟାକରଣର କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖା ଅନ୍ତର୍ଗତ? ପ୍ରଥମ ଅପସନ୍ କେନ୍ତୁମ, ଦ୍ୱିତୀୟ ସତ୍ୟମ, ତୃତୀୟ କେନ୍ତୁମ ଓ ସତ୍ୟମ, ଚତୁର୍ଥ କେଉଁଥିରୁ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ସତମ। ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସତମ ଶାଖାର ଅନ୍ତର୍ଗତ। ଦ୍ୱିତୀୟ ପ୍ରଶ୍ନକୁ ଯିବା, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ। ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ। ସଂସ୍କୃତ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା। ତୃତୀୟ ଅପସନ୍, ୱେଲସରଙ୍କ ମତରେ କେଉଁ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟି ହୋଇଛି? ପ୍ରଥମ ଅପସନ୍ ପଙ୍କ୍ତି, ପଲ୍ଲବୀ, ପଲ୍ଲୀ, ପଟାଳି। ଏହାର ସଠିକ୍ ଉତ୍ତରଟି ହେଉଛି ୱେଲସରଙ୍କ ମତରେ ପଟାଳି ଶବ୍ଦରେ ପାଲି ଶବ୍ଦ ସୃଷ୍ଟି ହୋଇଛି। ଚତୁର୍ଥ ଅପସନକୁ ଯିବା, କେଉଁଟି ପ୍ରକୃତ ଭାଷାର ଏକ ଶାଖା ନୁହେଁ? ପ୍ରାକୃତ ଭାଷାର କେଉଁଟା ଶାଖା ନୁହେଁ? ମହାରାଷ୍ଟ୍ରୀ, ମାଗଧୀ, ଗୁଜୁରାଟୀ, ସୈରସେନୀ। ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ଅପସନ୍ ଗୁଜୁରାଟୀ। 4 ନମ୍ବର ପ୍ରଶ୍ନକୁ ଯିବା, A Linguistic Survey of India କାହା ଦ୍ୱାରା ରଚିତ? ପ୍ରଥମ option John Beames, George Grierson, Sunit Kumar Chatterjee, Haraprasad Shastri. ସଠିକ୍ ଉତ୍ତରଟି ହେଉଛି ଜର୍ଜ ଗ୍ରିୟର୍ସନ। 6 ନମ୍ବର ପ୍ରଶ୍ନକୁ ଯିବା, ଭାରତରେ ପ୍ରଚଳିତ ବୃହତ୍ତମ ଭାଷା ପରିବାରର ନାମ କ'ଣ? ପ୍ରଥମ ଅପସନ୍ ଦ୍ରାବିଡ଼ ଭାଷା ପରିବାର, ଦ୍ୱିତୀୟ ଅପସନ୍, ପ୍ରଥମ ଅପସନ୍ ଦ୍ରାବିଡ଼ ଭାଷା ପରିବାର, ଦ୍ୱିତୀୟ ଅପସନ୍ ଆଷ୍ଟ୍ରିକ ଭାଷା ପରିବାର, ତୃତୀୟ ଅପସନ୍ ସିନୋ-ତିବ୍ଦତାନ ଭାଷା ପରିବାର, ଚତୁର୍ଥ ଅପସନ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଭାରତରେ ପ୍ରଚଳିତ ବୃହତ୍ତମ ଭାଷା ପରିବାରର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଇଣ୍ଡୋ ୟୁରୋପିଆନ ଭାଷା ପରିବାର। ସାନ୍ତାଳୀ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଆଷ୍ଟ୍ରୋ ଏସିଆଟିକ୍, ଇଣ୍ଡୋ ୟୁରୋପିଆନ, ସିନୋ-ତିବ୍ଦତାନ, ଦ୍ରାବିଡ଼। ସଠିକ୍ ଉତ୍ତରଟି ହେଉଛି ସାନ୍ତାଳୀ ଭାଷା ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ଅନ୍ତର୍ଭୁକ୍ତ। 8 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ଦ୍ରାବିଡ଼ ଭାଷା ପରିବାରର ସଦସ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ମରାଠୀ।
ଭାଷା ଦ୍ରାବିଡ଼ ଭାଷାର ସଦସ୍ୟ ନୁହେଁ। 9 ନମ୍ବର, ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି 22 ଗୋଟି ଭାଷାକୁ ଅଷ୍ଟମ ପରିଚ୍ଛେଦ ଅନୁସାରେ ଭାରତୀୟ ସମ୍ବିଧାନର ସ୍ୱୀକୃତି ମିଳିଛି। 10 ନମ୍ବର ପ୍ରଶ୍ନକୁ ଯିବା। ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଅଗ୍ରଜା, ଏହି ମତ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସୁନୀତ କୁମାର ଚାଟାର୍ଜୀ। 11 ନମ୍ବର ପ୍ରଶ୍ନକୁ ଯିବା। କାଳକ୍ରମ ଅନୁସାରେ ସଜେଇବା। ଉର୍ଜାମ ଶିଳାଲେଖ, ନିବିନା ତାମ୍ରଲେଖ, ଭୁବନେଶ୍ୱର ଦ୍ୱିଭାଷ୍ଟିକ ଶିଳାଲେଖ, ସୁମଣ୍ଡଳ ଅଭିଲେଖ। ଏହାର ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍। 12 ନମ୍ବର, କେଉଁ ଧ୍ୱନିଟି ସଂସ୍କୃତ ଭାଷାର ନିଜସ୍ୱ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି 12 ନମ୍ବର ଳ। ଭାରତର ଲିଙ୍ଗୁଆ ଫ୍ରାଙ୍କା କେଉଁ ଭାଷା? ଲିଙ୍ଗୁଆ ଫ୍ରାଙ୍କା ହେଉଛି ଇଂରାଜୀ ଭାଷା। କାଳକ୍ରମ ଅନୁସାରେ ସଜାଅ। ପାଲି, ଅପଭ୍ରଂଶ, ଜୈବିକ ସଂସ୍କୃତ, ଲୌକିକ ସଂସ୍କୃତ। ଏହାକୁ କାଳକ୍ରମ ଅନୁସାରେ ସଜାଇଲେ ପ୍ରଥମେ ଆସିଯିବ ଜୈବିକ ସଂସ୍କୃତ, ତାପରେ ଆସିବ ଲୌକିକ ସଂସ୍କୃତ, ତାପରେ ପାଲି, ତାପରେ ଅପଭ୍ରଂଶ, ଅର୍ଥାତ୍ ଅପସନ୍ ସି ଠିକ୍ ହେବ। 15 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ସୂଚିତ କର। କ ସ୍ତମ୍ଭରେ Amos Sutton, P C Majumdar, John Beam, Grierson. ଖ ସ୍ତମ୍ଭରେ ଅଛି Outline of Indian Philosophy and Introductory Grammar of Oriya Language, Linguistic Survey of India, Typical Selection from Oriya Language. ଏହାର ସଠିକ୍ ଉତ୍ତରଟି ହେବ ବି ଅପସନ୍। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ସଠିକ୍ ଉତ୍ତରଟି ହେଉଛି 11 ମାର୍ଚ୍ଚ 2014 ମସିହା। 17 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁ ଭାଷା ପରିବାର ଭାଷା ବ୍ୟବହୃତ ହୋଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ସିନୋ ତିବ୍ବତାନ। ଶକରା ଭାରି ଚାଣ୍ଡାଳ ଶବର ଦ୍ରାବିଡ଼ ଯାହା ହୀନ ବନେ ଚରଣଞ୍ଚ ବିଭାଷା ନାଟକ ଶ୍ଲୋକ। ଏହି ପଦରେ ଓଡ଼ିଆ ଭାଷାର ପ୍ରାଚୀନ ନାମ ଉଡ୍ରଜା ବୋଲି ସୂଚିତ ହୋଇଛି। ଏହା କେଉଁ ଗ୍ରନ୍ଥରେ ରଚିତ? ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ରଜା ବୋଲି ଗୃହୀତ। କେଉଁ ପ୍ରାଚୀନ ଅଭିଲେଖରୁ ଓଡ଼ିଆ କୁମ୍ଭାର ଶବ୍ଦ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ବି ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଲେଖରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳେ। 20 ନମ୍ବର, କେଉଁ ବଂଶ ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶଙ୍କର ସମୟରେ ଅଧିକ ଅଭିଲେଖ ଖୋଦିତ ହୋଇଛି। ପାଲି ଭାଷାର ବିକାଶ ସମୟ କେତେ ବୋଲି ଅନୁମାନ କରାଯାଉଛି? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ବୋଲି ଅନୁମାନ କରାଯାଏ ବିକାଶ ହେଇଥିବାର ପାଲି ଭାଷା। ସଂସ୍କୃତ ଭାଷାର ଅମୃତ ଶବ୍ଦରୁ ପାଲିର କେଉଁ ଶବ୍ଦ ଦେଇ ଅମୀୟ ଶବ୍ଦ? ଏହାର ସଠିକ୍ ଉତ୍ତରଟି ହେଉଛି ଅମୀୟ, ବି ଅପସନ୍। କରଣ ଲିପି କ'ଣ? କରଣ ଲିପି ହେଉଛି ରାଜାଙ୍କ ଦ୍ୱାରା ନିଯୁକ୍ତ କରଣମାନଙ୍କ ଦ୍ୱାରା ଲିଖିତ ହସ୍ତାକ୍ଷରକୁ କରଣ ଲିପି। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆନ୍ ଗ୍ରନ୍ଥ କେଉଁ ଖଣ୍ଡରେ ଓଡ଼ିଆ ଭାଷା ଉପରେ ଅଧ୍ୟୟନ ସ୍ଥାନିତ? ସଠିକ୍ ଉତ୍ତରଟି ହେଉଛି ପଞ୍ଚମ ଖଣ୍ଡରେ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥର ପଞ୍ଚମ। କେଉଁଟି ଉପଭାଷାଟି ଅଷ୍ଟ୍ରୋଏସିଆଟିକ୍ ପରିବାର? ସଠିକ୍ ଉତ୍ତରଟି ହେଉଛି ଦେଶିଆ ଭାଷାଟି ଅଷ୍ଟ୍ରୋଏସିଆଟିକ୍ ପରିବାରର। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? 26 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଅଲି ଚକି। ସାନ୍ତାଳୀ ଭାଷା ଅଲି ଚକି ଲିପିରେ ରଚିତ। ଓଡ଼ିଶାରେ କେତେ ପ୍ରକାର ଜନଜାତି ବସବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 62 ଗୋଟି ଜନଜାତି ଓଡ଼ିଶାରେ।
ବସବାସ କରନ୍ତି। ସତ୍ୟନାରାୟଣ ରାଜଗୁରୁ କେଉଁ ବହିର ଲେଖକ? ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପିର କ୍ରମବିକାଶର ଲେଖକ। ଓଡ଼ିଆ ଲିପିର କ୍ରମବିକାଶ। ହାତୀ ଗୁମ୍ଫା ଶିଳାଲେଖ କାହା ଦ୍ୱାରା ଖୋଦିତ? 30 ନମ୍ବର, ଏହାର ସଠିକ ଉତ୍ତର ହେଉଛି ଖାରବେଳ। ଖାରବେଳ ଲେଖିଛନ୍ତି ହାତୀ ଗୁମ୍ଫା ଶିଳାଲେଖ। 30 ନମ୍ବର, ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷାର ସ୍ଥାନ କେତେ? ଷଷ୍ଠ। ସଠିକ ଉତ୍ତର ହେଉଛି ଷଷ୍ଠ।